ଏସବୁ କି ଅଭଦ୍ରାମି? ମୁଣ୍ଡ ଖରାପ ହେଇଯାଇଛି କି ତୋର? ଚାରିଆଡେ ଏତେ ଅସନା କାହିଁକି କରୁଛୁ? କିଏ ପରିଷ୍କାର କରିବ ଏସବୁ?
ଚୁପ୍, ଚିତ୍କାର କରନି। ତୋର ଏତେ ବଡ ଘରେ ଚାକର ବାକର ନାହାନ୍ତି ନା କଣ?
ମୁହଁ ଉପରେ ତର୍କ କରୁଛୁ ପୁଣି ମୋ ସହିତ? ଏବେ ମଜା ଚଖଉଛି ତତେ। ରକେଟ ଭଳିଆ ଖୁବ୍ ଉଡୁଛୁ ତୁ। ଚାଲ ଉଠ, ଉଠ ଆଉ ଘର ସାରା ପରିଷ୍କାର କର। ତାପରେ ଚୁପଚାପ ସମସ୍ତଙ୍କ ପାଇଁ ଖାଇବା ତିଆରି କର, ବୁଝିଲୁ? ଚାଲ।
ମତେ ଟାଣୁଛୁ?
ଇଏ କଣ କରୁଛୁ ତୁ?
ଭାରି ବସ୍ ହେବାକୁ ଇଚ୍ଛା ନା ତୋର? ଅର୍ଡର ଦବୁ ତୁ ମତେ? ଅର୍ଡର ଦବୁ ତୁ ମତେ? ଦବୁ ଅର୍ଡର? ଶୈତାନ!
କଣ ହେଇଛି ତୋର? ପାଗଳ ହେଇଯାଉଛୁ ନା କଣ? ଛାଡ ମତେ। ବାବା, ଉଜ୍ଜଳ, ପ୍ରତାପ।
କାକା, ବାବା, ଭାଇ, ମୁଁ ତ ଡରିଗଲି। ଭାରି ରୁଆବ ଦେଖୁଛି ତୋର। ଆଉ ଚଳିବନି ଏସବୁ।
ମତେ ବଞ୍ଚାଅ।
ସନ୍ତୋଷୀ,
ଚୁପ୍!
ଆରେ କଣ କରୁଛୁ ଇଏ?
ମତେ ହୁକୁମ ଦଉଛି?
ସନ୍ତୋଷୀ, ଆରେ ଛାଡ଼ ତାକୁ।
ଆଜି ମୁଁ ଆକୁ ଛାଡ଼ିବିନି। ଯେତେବେଳେ ଦେଖ ସମସ୍ତଙ୍କୁ ଅର୍ଡର ଦଉଛି। ଆଜି ଆକୁ ଶିକ୍ଷା ଦେଇକି ଛାଡ଼ିବି।
ଉଠି ଯା କହୁଛି, ନହେଲେ ମୁଁ ତତେ ଜମା ଛାଡ଼ିବିନି।
ଓହୋ ହୋ ହୋ, ମୁଁ ତତେ ଛାଡ଼ିଲେ ସିନା ତୁ ମତେ ଛାଡ଼ିବୁ, ଶୈତାନ।
ଆରେ ଛାଡ଼ ମା, କଣ କରୁଛୁ ତୁ?
ଦେଖିବୁ ମଜା।
ସନ୍ତୋଷୀ, କଣ କରୁଛୁ? ଛାଡ଼ ତାକୁ, ଛାଡ଼। କଣ ହେଇଛି?
ଏଇ!
ବୋହୁମା,
ଡରକୁରି କୋଉଠିକାର, ପୁରା ଡରି ଯାଉଛି। ଗୋଟେ ଛୁରୀ ଦେଖି ଡରିଗଲୁ? କଣ କହୁଥିଲୁ ତୁ ମତେ? ମୁଁ ରୋଷେଇ କରିବି? କାହିଁକି କରିବି? ଯଦି ମୁଁ ଏଇ ଘରର ବୋହୂ, ତାହେଲେ ତୁ ବି ଏଇ ଘରର ବୋହୂ। ତୁ କର ରୋଷେଇ। ଆଉ ଯଦି ତୋର ଏତେ ଚିନ୍ତା ପରିବାର ପାଇଁ, ତାହେଲେ ଆଜିଠୁ ତୁ ରୋଷେଇ କର।
ବାବା, ମା, କଣ ହଉଛି ଏସବୁ?
ବୋହୁମା, ତୁମେ ଶାନ୍ତ ହୁଅ, କିଛି କୁହ ନା। ତା ସହିତ ଏବେ ଏଇ ଘଟଣା ଘଟିଛି ତ ଚିନ୍ତା କର ନା, ମୁଁ ରୋଷେଇ କରିଦେବି।
ତମେ କାହିଁକି ରୋଷେଇ କରିବ? ତମେ କାହିଁକି ରୋଷେଇ କରିବ? ବୁଢାମାନେ କାମ କରନ୍ତିନି। ବୁଢାମାନଙ୍କୁ
ଚାଲ।
ତମେ ବସ, ମୁଁ ରୋଷେଇ କରିଦେବି। କିନ୍ତୁ ଆକୁ କୁହ ମୋ ସହ ଭଲରେ କଥା ହବ, କହିଦେଲି। ୟାକୁ ମୁଁ
ଆରେ
ଡରକୁରି କୋଉଠିକାର।
ନାରାୟଣ ନାରାୟଣ, କ୍ଷମା ଚାହୁଁଛି ବ୍ରହ୍ମଦେବ, କିନ୍ତୁ ଇଏ ଆପଣ କ'ଣ କରୁଛନ୍ତି?
ମୁଁ କୀଟରାଜଙ୍କ ମସ୍ତିଷ୍କରେ ପ୍ରବେଶ କରି ଶେଷ 8 ପ୍ରହରରେ ଯାହା ସବୁ ଘଟଣା ଘଟିଥିଲା ତାହା ବିସ୍ତୃତ ଭାବରେ ଅବଲୋକନ କରୁଛି। କୀଟରାଜଙ୍କ ଠାରୁ ପ୍ରତିଟି ମୁହୂର୍ତ୍ତର ବିବରଣୀ ଜାଣିବି, ତାପରେ ଯାଇ ସନ୍ତୋଷୀର ସମସ୍ୟାକୁ ସମାଧାନ କରିପାରିବି।
ଯାଆନ୍ତୁ କୀଟରାଜ, ଯାଆନ୍ତୁ, ଆଉ ଯାଇ ବ୍ରହ୍ମଦେବଙ୍କ ଲେଖନୀରୁ ସନ୍ତୋଷୀ ନାମକ ନାରୀର ଆୟୁ କ୍ଷୀଣ କରିଦିଅନ୍ତୁ।
ଦେବୀ ସନ୍ତୋଷୀ, ଆପଣ ଚିନ୍ତା କରନ୍ତୁନି, ଏହି କାର୍ଯ୍ୟ ଅବଶ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଟିକିଏ ସମୟ ଲାଗିବ, କାରଣ ଏହି କାର୍ଯ୍ୟ ମୋତେ ଖୁବ୍ ସାବଧାନତାର ସହ କରିବାକୁ ପଡ଼ିବ।
ବ୍ରହ୍ମଦେବ, ମୋର ତ ସମୟ ପାଇଁ ଚିନ୍ତା ହେଉଛି, କାରଣ ଯେଉଁ ଆତ୍ମା ସନ୍ତୋଷୀ ଶରୀରରେ ପ୍ରବେଶ କରିଛି ସେ ତ ବିଚିତ୍ର କାଣ୍ଡ ଘଟଉଛି। ସେଇ ବ୍ୟବହାର ପାଇଁ ସନ୍ତୋଷୀ ହୁଏତ ପରେ ବିପଦର ସମ୍ମୁଖୀନ ହେଇପାରେ। କିଛି ଅନର୍ଥ ଘଟିବା ଆଗରୁ ହିଁ ଆମକୁ ସନ୍ତୋଷୀର ଆତ୍ମାକୁ ତା ଶରୀରରେ ପୁଣି ପ୍ରବେଶ କରେଇବାକୁ ପଡ଼ିବ।
ମା, ମୁଁ ତୋତେ ଶିଖେଇଦେବି କେମିତି ରୋଷେଇ କରାଯାଏ। ଆଗ ତୋତେ ରୋଷେଇ ଘର ବିଷୟରେ ବୁଝେଇ ଦଉଛି, କୋଉଠି କ'ଣ ସବୁ ରଖାହେଇଛି। ଏଇ ହେଲା ସବୁ ଜିନିଷ।
ଏବେ କୁହ, ତମକୁ ଆଉ ତମ ସ୍ତ୍ରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଆଉ ମୋ ବରକୁ କ'ଣ ଖାଇବାକୁ ଭଲ ଲାଗେ?
କ'ଣ କହିବି ତୋତେ, ତୁ ତ ଏଇ ରୋଷେଇ ଘର ସମ୍ଭାଳୁଥିଲୁ, ଆଉ ଆଜି ତୁ ସବୁ କଥା ଭୁଲିଗଲୁ।
ପୁଷ୍ପା, ଗୋଟେ ଗ୍ଲାସ ପାଣି ନେଇକି ଆ।
ହଁ ସାର୍। ହଉ, ନଉଛି।
କୁଆଡ଼େ ଯାଉଛୁ ନାଚି ନାଚି? ମୋ ସ୍ୱାମୀ ଆଖପାଖରେ ଯଦି ଦେଖିବେ ନା, ମୋଠୁ ଖରାପ ଆଉ କେହି ହେବେନି। ଆଉ ଆଜିଠୁ ତାଙ୍କର ତୁ କୌଣସି କାମ କରିବୁନି, ତାଙ୍କ କାମ ସବୁ ମୁଁ କରିବି। ଚାଲି ଆସିଲା କୋଉଠୁ। ତୁ ନିଜେ ତମେ ନିଜ କାମ ଚାକରାଣୀଙ୍କୁ ଜମା କହିବନି। ହଁ, ଭାରି ଅସଭ୍ୟ ସିଏ। ତମର ସବୁ କାମ ମୁଁ କରିଦେବି, ଆଉ ପୁରା ମନ ଦେଇ କରିବି। ନିଅ, ପାଣି ପିଇଦିଅ। କଣ ହେଲା? କେତେ ଝାଳ ବାହାରୁଛି ତମର।
ଖରାରେ ଗଲେ ତ ଝାଳ ବାହାରିବ ନା।
ଆରେ ଟିକେ ସେବା କରିବାକୁ ଦଉନ। ପାଣି ପିଇଦିଅ।
ମୁଁ ପାଣି ପିଇବିନି।
ଆରେ ରେ, ହେଲେ ତମକୁ ତ ଟିକେ ଆଗରୁ ଶୋଷ ଲାଗୁଥିଲା।
ଆଉ ଏବେ ଶୋଷ ଲାଗୁନି ତ।
ଶୋଷ ନ ହଉ, କିନ୍ତୁ ମୋ ହାତରୁ ଟିକେ ପାଣି ପିଇବାକୁ ପଡିବ। ପିଇଦିଅ ନା, ମୋ ହାତରୁ ଟିକେ ପାଣି ପିଅ ନା, ପିଅ, ପିଇଦିଅ ନା। ଆରେ
ଏଇଟା କ'ଣ କରୁଛ
ଶୋଇବା ବ୍ୟବସ୍ଥା କରୁଛି, ଆଉ କଣ?
ତମେ? ଏଇଠି ଶୋଇବ?
ସ୍ତ୍ରୀ ମୁଁ ତମର, ଆଉ କୋଉଠି ଶୋଇବି? ଏଇଟା ଟିକେ ଖୋଲିଲ, ଖୋଲ ନା। ଧେତ୍ତେରିକା, କୋଉ କାମକୁ ନୁହଁ ତମେ। କଣ ଏମିତି କଣ ଚାହିଁଛ? ଆଉ କିଏ ଆସିବାର ଥିଲା କି, ସେଥିପାଇଁ ସ୍ତ୍ରୀକୁ ବାହାରକୁ ପଠେଇ ଦଉଛ? ହୁଁ,
ନା,
ଦେଖ ବାବୁ, ମତେ ତ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ତମେ ନିଜ ସାଇଡରେ ଯାଇ ଶୋଇପଡ଼। ଘୁଞ୍ଚ। Good night.
Good night.
କେତେ ଭଲ ସ୍ୱାମୀ ମୋର, କିନ୍ତୁ କୋଉ କାମର ନୁହଁ, ବୋକା, ରୋମାନ୍ସ ଫୋମାନ୍ସ କିଛି ଜଣା ନାହିଁ। ଏତେ ବଡ଼ ଘରେ କେହି ଟିକେ ଚା ଦଉନାହାନ୍ତି। ନିଜେ ଯାଇ ଦେଖିବାକୁ ପଡ଼ିବ। ହେ ଭଗବାନ, ଏତେ ବଡ଼ ଘରେ କେହି ଟିକେ ଚା ବି କରୁନାହାନ୍ତି।
ଆଜି ଖୁବ୍ ଡେରିରେ ଉଠିଲୁ ସନ୍ତୋଷୀ। ହୁଁ, କଥା କଣ? ଏପର୍ଯ୍ୟନ୍ତ ତୁ ଗାଧେଇନୁ ଆଉ ପୂଜା ନ କରି ତୁ ଖାଇବା ଆରମ୍ଭ କରିଦେଇଛୁ। ତୁ ତ କେବେ ଏମିତି କରୁନା।
କିଏ କହିଲା ମୁଁ ପୂଜା କରିନି? କରିଛି ମୁଁ ପୂଜା। ସକାଳୁ ଉଠିକି ମୁଁ ପ୍ରଥମେ ନରମୁଣ୍ଡ ବାବାଙ୍କର ଜପ କଲି, ତାଙ୍କ ନାମ ଜପି ମୁଁ ରୋଷେଇ ଘରେ ପ୍ରବେଶ କଲି।
ଏ ନରମୁଣ୍ଡ ବାବା କିଏ?
ମୁଁ ଯାହାଙ୍କୁ ପୂଜା କରେ, ନରମୁଣ୍ଡ ବାବା ବହୁତ ଶକ୍ତିଶାଳୀ ସିଏ। ତମକୁ ନେଇଯିବି ତାଙ୍କ ପାଖକୁ, ତମର ବହୁତ ଭଲ ହବ ଯେ।
ହେ ଭଗବାନ, ମୁଣ୍ଡରେ ଆଘାତ ଲାଗିଲା ଆଉ ସନ୍ତୋଷୀ ମାଙ୍କୁ ହିଁ ଭୁଲିଗଲା।
ଆରେ କେହି ଅଛ? ଚା ଆଣ। ମଧୁ, ମତେ ତ ଲାଗୁନି ସନ୍ତୋଷୀ ମୋ ପାଇଁ ଚା ଆଣିବ। ତମେ ଯାଅ, ଚା ନେଇକି ଆସିବ।
ପ୍ରତାପ, ମୋର ମନେ ହେଉଛି ଯେ ସନ୍ତୋଷୀ ସନ୍ତୋଷୀ ନୁହଁ, କୋଉ ଭୂତ, ନହେଲେ ତାର ଗୋଟେ ଚାଲ ଯୋଉଟା ବାବା ଆଉ ସନ୍ତୋଷୀ ଏକା ସାଙ୍ଗରେ ମିଶି ଚଲେଇଛନ୍ତି।
ଆରେ କଣ ସବୁ କହୁଛ ତମେ ମଧୁ? ବାବା ଏସବୁ କଥା କାହିଁକି କରିବାକୁ ଯିବେ? ଆଉ ବିଚାରୀ ସନ୍ତୋଷୀର ଏଇ ଏବେ ଏବେ ଆକ୍ସିଡେଣ୍ଟଟା ହେଇଛି, ତାର ମୁଣ୍ଡଟା ଖରାପ ହେଇଯାଇଛି ବାସ୍। ଦେଖ, ସକାଳୁ ସକାଳୁ ଉଠି ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ତମେ ଯାଅ, ଯାଇକି ଚାଟା ନେଇ ଆସ।
ମୁଣ୍ଡଟା ତମେ ମୋର ଖରାପ କରୁଛ ମୋ କଥାଟା ନ ଶୁଣି। ହଉ ଛାଡ଼ ସେ କଥା, ସତଟା ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ତମେ ବୁଝିପାରିବ।
ମଧୁ, ଓହୋ, ସବୁବେଳେ ତମ ମୁଣ୍ଡଟା ଏମିତି ଗରମ ହେଇକି ଥାଏ। ଚାରେ ଆଉ ଲୁଣ ପକେଇ ଦବନି।
ବହୁତ ଭଲ, ଭୂତ ହବା ସତ୍ତ୍ୱେ ବି ତୁ ତୋ କାମଟା ମନେ ରଖିଛୁ। ତୁ ଜାଣିଛୁ ନିଦରୁ ଉଠିବା ପରେ ହିଁ ମୋର ଚା ଦରକାର।
ଓ ମହାରାଣୀ, ଚା ଖାଲି ତୁ ନୁହେଁ, ମୁଁ ବି ପିଏ। କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼େ। ମୁଁ ମୋର ବନେଇ ଦେଇଛି, ତୁ ତୋର ନିଜେ ବନା।
ପ୍ରତାପ ଠିକ କହୁଥିଲେ, ଏଇ ଝିଅଟାର ମୁଣ୍ଡଟା ଖରାପ ହେଇଯାଇଛି, କିନ୍ତୁ ଖରାପ ଜିନିଷକୁ ଠିକ କରିବା ମତେ ଖୁବ୍ ଭଲ ଭାବରେ ଜଣାଅଛି।
ଘୁଙ୍ଗୁରୁ, ତୁ ଏଇଠି କ'ଣ କରୁଛୁ? ଯା ରୁମ୍ ବାହାରକୁ ଯା। କେତେ ବଢିଆ ଶୋଇଥିଲି ମୁଁ।
ଚାଲ ଉଠ।
ଏଇଟା କେମିତିକା ମଜାକ ଥିଲା?
କିଏ ଯଦି ଭଲରେ ଡାକିଲେ ନ ଉଠେ, ତାହେଲେ ମୁଁ ତାକୁ ଏଇ ଷ୍ଟାଇଲରେ ଉଠାଏ।
ଏଇଟା ତମ ଷ୍ଟାଇଲ?
ସକାଳୁ ସକାଳୁ କେତେ ପ୍ରଶ୍ନ ପଚାରୁଛ କହିଲ? ଯଦି ବା ମୁଁ କେବେ କାହା ପାଇଁ ଚା ବନାଏନି, କିନ୍ତୁ ତମ ପାଇଁ ବନେଇଛି। ସ୍ୱାମୀ ନା ତମେ ମୋର, ଆଉ ବହୁତ କ୍ୟୁଟ୍ ବି। ନିଅ ଚା ପିଇ ଦିଅ, ଆଉ ନ ପିଇଲେ ଫୋପାଡ଼ି ଦିଅ। ବିସ୍କୁଟ ଦିଅ ନା।
ସନ୍ତୋଷୀର ଏମିତି ରୂପ ମୁଁ ତ ଏଇ ପ୍ରଥମ ଦେଖୁଛି। ଖୁବ୍ ଅଦ୍ଭୁତ ଲାଗୁଛି। ଏଇ ପ୍ରଥମ ଥର ମୁଁ ଦେଖିଲି ସିଏ ନ ଗାଧେଇ ଖାଉଛି।
ପରିବର୍ତ୍ତନ ତ ମୁଁ ବି ଦେଖିପାରୁଛି। ତୁମେ ଜାଣିଛ, ଯୋଉ ରୋଷେଇ ଘର ତାର ସବୁକିଛି ଥିଲା, ସିଏ ସେଇଟାକୁ ବି ଚିହ୍ନି ପାରିଲାନି। ଯାହା ହଉ, ମୁଁ ଭାବୁଛି ସେ ଏବେ ଅସୁସ୍ଥ, ତେଣୁ ଏମିତି ହଉଛି। ସନ୍ତୋଷୀ ମାଙ୍କ ଦୟାରୁ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ତୁମେ ଜାଣିଛ, ଆଜି ସେ ଜଳଖିଆ ତିଆରି କରୁଛି।
ଏଇ ନିଅ ଜଳଖିଆ। ହୁଁ।
ଇଏ କ'ଣ ଏମିତି ରୋଷେଇ କରିଛି? କେମିତିଆ ପାଣିଚିଆ ପାଣିଚିଆ ଲାଗୁଛି। ଏମିତିଆ ଅସୁଆଦିଆ ରୋଷେଇ, ସିଏ ପୁଣି ସନ୍ତୋଷୀ ହାତରେ।
ମିତା, ତୁମେ ଖାଇଦିଅ। ତୁମେ ତ ଜାଣିଛ ତା ଅବସ୍ଥାଟା କ'ଣ। ତାକୁ ଟିକେ ସମୟ ଦେବାକୁ ପଡ଼ିବ।
ଆଉ ଗୋଟିଏ କଥା, ଆଜି ସକାଳେ ଯେତେବେଳେ ପୂଜା ନ କରି ଖାଉଥିଲା, ସେତେବେଳେ ତାକୁ ମୁଁ ପଚାରିଲି ଯେ ତୁ ପୂଜା ନ କରି ଖାଉଛୁ କେମିତି? ସିଏ କହିଲା ମୁଁ ତ ପୂଜା କରିସାରିଛି କୋଉ ଗୋଟେ ନରମୁଣ୍ଡ ବାବାଙ୍କର। ଏଇ ନରମୁଣ୍ଡ ବାବା ପୁଣି କୋଉଠୁ ଆସିଲେ?
ବାବା, ସନ୍ତୋଷୀର ନାଟକଟା କେବେ ବନ୍ଦ ହବ? ଆଜି ଖାଲି ସେ ନିଜ ପାଇଁ ଆଉ ଆପଣମାନଙ୍କ ପାଇଁ ଖାଇବା ବନେଇଛି, ଆପଣ ତାକୁ କିଛି କହୁନାହାନ୍ତି କାହିଁକି?
ବୋହୁମା, ସେଇ ଗୋଟିଏ କଥା କେତେ ଥର କହିବି ତମକୁ କହିଲ? ଆରେ ଆଗ ଭଳି ହବାକୁ ତାକୁ ଟିକେ ସମୟ ଲାଗିବ।
ସମୟ ଲାଗିଲେ ଲାଗୁ ବାବା, କିନ୍ତୁ ଯାହାର ଯୋଉ କାମ ଥାଏ ତାକୁ ସେଟା କରିବାକୁ ହିଁ ପଡେ। ଆଉ ରୋଷେଇ କରିବା ତ ସନ୍ତୋଷୀର କାମ।
ଦେଖ, ମୁଁ ତାକୁ ବାଧ୍ୟ କରିପାରିବିନି।